ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ସେପ୍ଟେମ୍ବର 25 ତାରିଖ ସୋମବାର। 15ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଗୋଟେ ଲାଇକ୍ ରଖିବେ। ନମ୍ବର 1, ଓଡ଼ିଶାରେ ଗଡ଼ିଲା ଦ୍ୱିତୀୟ ବନ୍ଦେ ଭାରତ ଏକ୍ସପ୍ରେସ୍। ପୁରୀରୁ ରାଉରକେଲା ଟ୍ରେନ୍ର ଶୁଭାରମ୍ଭ କଲେ ପ୍ରଧାନମନ୍ତ୍ରୀ। ରାଜ୍ୟରେ ଗଡ଼ିଲା ଦ୍ୱିତୀୟ ବନ୍ଦେ ଭାରତ ଏକ୍ସପ୍ରେସ୍। ଭିଡ଼ିଓ କନଫରେନ୍ସିଂ ଜରିଆରେ ଶୁଭାରମ୍ଭ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏପଟେ ଭୁବନେଶ୍ୱର ରେଳ ଷ୍ଟେସନରେ ଉପସ୍ଥିତ ରହି ରାଜ୍ୟପାଳ ପ୍ରଫେସର ଗଣେଶୀଲାଲ, ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସବୁଜ ପତାକା ଦେଖାଇବା ପରେ ଗଡ଼ିଛି ବନ୍ଦେ ଭାରତ ଏକ୍ସପ୍ରେସ୍। ଏହି ଦ୍ୱିତୀୟ ବନ୍ଦେ ଭାରତ ଏକ୍ସପ୍ରେସ୍ ଶନିବାରକୁ ଛାଡ଼ି ସପ୍ତାହର 6 ଦିନ ପୁରୀ ଓ ରାଉରକେଲା ମଧ୍ୟରେ ଏହା ଚଳାଚଳ କରିବ। ପୁରୀରୁ ରାଉରକେଲାକୁ ଏହି ଟ୍ରେନ୍ରେ 8 ଘଣ୍ଟାରୁ କମ୍ ସମୟ ଲାଗିବ। ପୁରୀରୁ ସକାଳ 5ଟାରେ ବାହାରି ଦିନ 12ଟା 45ରେ ରାଉରକେଲାରେ ପହଞ୍ଚିବ। ସେହିପରି ରାଉରକେଲାରୁ ଦିନ 2ଟା 10 ମିନିଟ୍ରେ ଛାଡ଼ି ରାତି 9ଟା 40ରେ ପୁରୀରେ ପହଞ୍ଚିବ। ନମ୍ବର 2, ଚିଟ୍ଫଣ୍ଡ ମାମଲାରେ ସିବିଆଇ ଚାର୍ଜ ଫ୍ରେମ୍ ପରେ ମୁହଁ ଖୋଲିଲେ ପ୍ରଭାତ ବିଶ୍ୱାଳ। ଚିଟ୍ଫଣ୍ଡ ମାମଲାରେ ସିବିଆଇ ଚାର୍ଜ ଫ୍ରେମ୍ ପରେ ମୁହଁ ଖୋଲିଲେ ପ୍ରଭାତ ବିଶ୍ୱାଳ। କହିଛନ୍ତି, ଚାର୍ଜ ଫ୍ରେମ୍ରେ ଠକେଇ ଓ ଷଡ଼ଯନ୍ତ୍ର ଭଳି ଦଫା ଲାଗିଛି, ହେଲେ ଏସବୁରେ କୌଣସି ସତ୍ୟତା ନାହିଁ। ସିବିଆଇ ଅଭିଯୋଗର କେତେ ସତ୍ୟତା ରହିଛି, ତାହା କୋର୍ଟ ବିଚାର କରିବ। 2 ମାସ ମଧ୍ୟରେ ଚାର୍ଜ ଫ୍ରେମ୍ ପାଇଁ ନିର୍ଦ୍ଦେଶ ଦେଇଥିଲେ ହାଇକୋର୍ଟ। 2 ମାସ ପରେ ଏବେ ସିବିଆଇ ଚାର୍ଜ ଫ୍ରେମ୍ କରୁଛି ବୋଲି କହିଛନ୍ତି ପ୍ରଭାତ ବିଶ୍ୱାଳ। ଏହା ସହ ସେ କହିଛନ୍ତି, ସିବିଆଇ ଏପରି ଚାର୍ଜ ଫ୍ରେମ୍ ନେଇ ତାଙ୍କ ରାଜନୈତିକ କ୍ୟାରିୟରରେ କୌଣସି ପ୍ରଭାବ ପଡ଼ିବ ନାହିଁ। ମାମଲାର ଶୁଣାଣି ଶେଷ ନହେବା ଯାଏଁ ସେ ଭୋଟ ରାଜନୀତିରେ ସାମିଲ ହେବେ ନାହିଁ ବୋଲି କହିଛନ୍ତି। ନମ୍ବର 3, କିଏ ଓଡ଼ିଶା ବିଧାନସଭାର ପ୍ରଥମ ମହିଳା ବାଚସ୍ପତି? ସାରଳା ଦେବୀ ନା ପ୍ରମିଳା ମଲ୍ଲିକ? ଜାରି ରହିଛି ବିତର୍କ। ପ୍ରମିଳା ମଲ୍ଲିକ ଓଡ଼ିଶା ବିଧାନସଭାର ବାଚସ୍ପତି ହେବା ପରେ ଏନେଇ ବିତର୍କ ଆରମ୍ଭ ହୋଇଛି। ବିଶେଷ କରି ସୋସିଆଲ ମିଡିଆ ଏହାକୁ ନେଇ ଦୁଇ ଭାଗ ହୋଇଯାଇଛି। କିଛି ପ୍ରମିଳା ମଲ୍ଲିକଙ୍କ ସପକ୍ଷରେ ମତ ରଖୁଥିବା ବେଳେ ଆଉ କିଛି ସାରଳା ଦେବୀଙ୍କ ସପକ୍ଷରେ ମତ ଦେଉଛନ୍ତି। ତେଣୁ ସାଧାରଣତଃରେ ଦ୍ୱନ୍ଦ୍ୱ ସୃଷ୍ଟି ହେଉଛି। 1904 ମସିହାରେ ଜଗତସିଂହପୁର ଜିଲ୍ଲାରେ ଜନ୍ମିତ ସାରଳା ଦେବୀ ମହାତ୍ମା ଗାନ୍ଧୀଙ୍କ ଡାକରାରେ ସ୍ୱାଧୀନତା ସଂଗ୍ରାମରେ ସାମିଲ ହୋଇ ଅସହଯୋଗ ଆନ୍ଦୋଳନରେ ଯୋଗ ଦେଇଥିଲେ। ନିଜର ଓଜସ୍ୱନୀ ଭାଷଣ ଯୋଗୁଁ ଅଗ୍ନିବର୍ଷୀ ନେତ୍ରୀ ଭାବେ ସେ ପରିଚିତ ହୋଇଥିଲେ। ସ୍ୱାଧୀନତା ପୂର୍ବରୁ 1937 ମସିହାରେ ଓଡ଼ିଶା ବିଧାନସଭାକୁ ନିର୍ବାଚିତ ହେବା ସହ ବିଧାନସଭାର ପ୍ରଥମ ମହିଳା ସଦସ୍ୟ ହୋଇଥିଲେ। 1937ରେ ଗଠିତ ବିଧାନସଭାରେ ବାଚସ୍ପତି ହୋଇଥିଲେ ମୁକୁନ୍ଦ ପ୍ରସାଦ ଦାସ ଏବଂ ଉପବାଚସ୍ପତି ହୋଇଥିଲେ ନନ୍ଦକିଶୋର ଦାସ। ନମ୍ବର 4, ଇସ୍ରୋ ଲଞ୍ଚ କରିବ ବିକିନି ମିଶନ। ଭାରତ ପୁଣି ରଚିବ ନୂଆ ଇତିହାସ। ଚନ୍ଦ୍ରଯାନ ଲଞ୍ଚ କରି ଭାରତ ଇତିହାସ ରଚିଥିବା ବେଳେ ଆଗକୁ ପୁଣି ଏକ ବଡ଼ ସଫଳତା ହାସଲ କରିବାକୁ ଯାଉଛି। ଭାରତୀୟ ପ୍ରତିରକ୍ଷା ଗବେଷଣା ସଂସ୍ଥା ଇସ୍ରୋ ଆସନ୍ତା ବର୍ଷ ବିକିନି ସ୍ପେସ୍କ୍ରାଫ୍ଟ ଲଞ୍ଚ କରିବ। ଏହି ସ୍ପେସ୍କ୍ରାଫ୍ଟର ଓଜନ 40 କେଜି ହୋଇଥିବା ବେଳେ ତାହା ବଡ଼ ରିୟୁଜେବଲ୍ ରି ଏଣ୍ଟ୍ରି ମଡ୍ୟୁଲ୍ ନିସ୍କର ଏକ ଛୋଟ ରୂପ। ସୂଚନା ମୁତାବକ, ୟୁରୋପିଆନ୍ ଷ୍ଟାର୍ଟଅପ୍ ଦି ଏକ୍ସପ୍ଲୋରେନ୍ସ କମ୍ପାନୀ ଏହି ରି ଏଣ୍ଟ୍ରି ଭେହିକଲ୍ସକୁ ଖାସ୍ ଉଦ୍ଦେଶ୍ୟରେ ମହାକାଶକୁ ପଠାଇବ। 120ରୁ 140 କିଲୋମିଟର ଉଚ୍ଚତା ନେବା ପରେ ତାହାକୁ ଛଡ଼ାଯିବ। ଇସ୍ରୋର ରାକେଶ ୟୁରୋପିଆନ୍ ସ୍ପେସ୍କ୍ରାଫ୍ଟକୁ ପୃଥିବୀ ପୃଷ୍ଠରୁ 500 କିଲୋମିଟର ଉପରକୁ ନେଇ ଛାଡ଼ିବେ। ୟୁରୋପିଆନ୍ ସ୍ପେସ୍କ୍ରାଫ୍ଟ ଦି ଏକ୍ସପ୍ଲୋରେନ୍ସ କମ୍ପାନୀ ମହାକାଶରେ ନୂଆ ସମ୍ଭାବ୍ୟ ଉପରେ କାର୍ଯ୍ୟ କରୁଛି। ନମ୍ବର 5, କିଏ ହେବ ଓଡ଼ିଶାର ବିଜେପିର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ? ମୁଖ୍ୟମନ୍ତ୍ରୀ ଚେହେରା ବିନା ଓଡ଼ିଶାରେ ବିଜେପି ଜିତିବ, ଏହା କହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଇଂରାଜୀ ଖବରକାଗଜ ଦ ଇଣ୍ଡିଆନ୍ ଏକ୍ସପ୍ରେସ୍ ଓଡ଼ିଆ ସାହିତ୍ୟ ସମ୍ମିଳନୀରେ ଧର୍ମେନ୍ଦ୍ର ପ୍ରଧାନଙ୍କୁ ବରିଷ୍ଠ ସାମ୍ବାଦିକ ପ୍ରଭୁ ଚାୱଲା ପ୍ରଶ୍ନ ପଚାରିଥିଲେ, ଓଡ଼ିଶାରେ କିଏ ବିଜେପିର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ? ଏହାର ଉତ୍ତରରେ କେନ୍ଦ୍ରମନ୍ତ୍ରୀଙ୍କ ଉତ୍ତର ଥିଲା, ବିଜେପି ଏବେଠାରୁ ନିଜର ଫର୍ମୁଲା କହିବନି। ମହାରାଷ୍ଟ୍ର ଓ ହରିୟାଣାରେ ବିନା ମୁଖ୍ୟମନ୍ତ୍ରୀ ଚେହେରାରେ ବିଜେପି ଜିତିଛି। ଅନ୍ୟ ରାଜ୍ୟରେ ମୁଖ୍ୟମନ୍ତ୍ରୀ ଚେହେରା ବିନା ବିଜେପି ଜିତିଛି। ଓଡ଼ିଶାରେ ମଧ୍ୟ ବିଜେପି ଜିତିବ। ଓଡ଼ିଶାରେ 2024 ନିର୍ବାଚନ ପାଇଁ ବିଜେପିର ଚେହେରାକୁ ନେଇ ଚର୍ଚ୍ଚା ଜୋର ଧରିଥିବା ବେଳେ ଧର୍ମେନ୍ଦ୍ରଙ୍କ ଏଭଳି ମନ୍ତବ୍ୟକୁ ଗୁରୁତ୍ୱପୂର୍ଣ୍ଣ ମନେ କରାଯାଉଛି। ନମ୍ବର 6, ସୁନ୍ଦରଗଡ଼, ବଲାଙ୍ଗୀର, ବରଗଡ଼, କେନ୍ଦୁଝର ଆଦି ଜିଲ୍ଲାରେ ସ୍କ୍ରବ୍ ଟାଇଫସ୍ ଆତଙ୍କ। ପ୍ରତିଦିନ ବଢ଼ୁଛି ଆକ୍ରାନ୍ତଙ୍କ ସଂଖ୍ୟା। କରୋନା ସମୟରେ ଲୋକଙ୍କୁ ଯେମିତି ସଚେତନ କରାଯାଇଥିଲା, ଏବେ ସ୍କ୍ରବ୍ ଟାଇଫସ୍ ଆକ୍ରାନ୍ତଙ୍କ ସଂଖ୍ୟା ସୁନ୍ଦରଗଡ଼ରେ ବଢ଼ି ଚାଲିଥିବାରୁ ଲୋକଙ୍କୁ ପ୍ରଶାସନ ପକ୍ଷରୁ ସେମିତି ସଚେତନ କରାଯାଉଛି। ଆଶାକର୍ମୀମାନେ ଡାକବାଜି ଯନ୍ତ୍ର ସହାୟତାରେ ଗାଁ ଗାଁ ବୁଲି ଲୋକଙ୍କୁ ସଚେତନ କରୁଛନ୍ତି। ସୁନ୍ଦରଗଡ଼ ଜିଲ୍ଲାରେ ଆତଙ୍କ ଖେଳାଉଛି ସ୍କ୍ରବ୍ ଟାଇଫସ୍। ବର୍ତ୍ତମାନ ସୁଦ୍ଧା ଜିଲ୍ଲାରେ ଆକ୍ରାନ୍ତଙ୍କ ସଂଖ୍ୟା 230 ଟପିଲାଣି। ଗ୍ରାମାଞ୍ଚଳ ପରେ ଏବେ ସହରାଞ୍ଚଳରେ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ପ୍ରତିଦିନ ନୂଆ ନୂଆ ରୋଗୀ ଚିହ୍ନଟ ହେଉଛନ୍ତି, ଯାହାକି ପ୍ରଶାସନ ପାଇଁ ମୁଣ୍ଡବିନ୍ଧାର କାରଣ ପାଲଟିଛି। ନମ୍ବର 7, ଅଧିକ ରୋଜଗାର କରିବାକୁ ସୋସିଆଲ ମିଡିଆରେ ଲୋଭ ଦେଖାଉଛନ୍ତି ଠକ। ହ୍ୱାଟ୍ସଆପ୍, ଫେସବୁକ୍ ଜରିଆରେ ଦେଉଛନ୍ତି ମେସେଜ। ଘରେ ବସି ରୋଜଗାରର ଲୋଭ, ଅଧିକ ଟଙ୍କା ରୋଜଗାରର ଇଚ୍ଛା, ଆଉ ଶେଷରେ ଠକେଇର ଶିକାର।
ଲୋଭ ଦେଖାଇ ଠକି ନେଉଛନ୍ତି ଟଙ୍କା। ଲକ୍ଷ ଲକ୍ଷ ଟଙ୍କା ହରାଉଛନ୍ତି ଲୋକେ। ଲୋକଙ୍କ ମୋବାଇଲ ଫୋନକୁ ଆସୁଛି ମେସେଜ। ଘରେ ବସି ଟଙ୍କା ରୋଜଗାର କରିବାର ଲୋଭ ଦେଖାଯାଉଛି। କୁହାଯାଉଛି, ଆପଣଙ୍କ ପାଖରେ ଯଦି ସ୍ମାର୍ଟଫୋନ୍ ଅଛି, ଆପଣଙ୍କ ଘରେ ବସି ଲକ୍ଷାଧିକ ଟଙ୍କା ରୋଜଗାର କରିପାରିବେ। ଏଥିପାଇଁ କେବଳ ଭିଡ଼ିଓ ଦେଖିବା ସହ ଲାଇକ୍ ଓ କମେଣ୍ଟ କରିବାକୁ ପଡ଼ିବ। ଏପରି ଲାଭ ଦେଖାଇ ହ୍ୱାଟ୍ସଆପ୍ ମେସେଜ ପଠାଇବା ସହ ଫେସବୁକ୍ରେ ପୋଷ୍ଟ କରୁଛନ୍ତି ସାଇବର ଠକ। ନମ୍ବର 8, ରାଜସ୍ଥାନ ମାଟିରୁ ମୋଦି ସରକାରଙ୍କୁ ଘେରିଲେ କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ। କହିଲେ, ସତ ଉଠାଇଲେ କରାଯାଉଛି କଣ୍ଠରୋଧ। ରାଜସ୍ଥାନରେ କଂଗ୍ରେସର ନିର୍ବାଚନ ବିଗୁଲ। କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ, ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ ଓ ଦଳର ଅନ୍ୟ ବରିଷ୍ଠ ନେତା ଏଠାରେ ପହଞ୍ଚି କଂଗ୍ରେସ କମିଟିର ନୂଆ ଭବନର ଶିଳାନ୍ୟାସ କରିଛନ୍ତି। କାର୍ଯ୍ୟକ୍ରମକୁ ସମ୍ବୋଧିତ ବିଜେପି ସରକାରଙ୍କୁ କଡ଼ା ସମାଲୋଚନା କରିଛନ୍ତି କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ। କଂଗ୍ରେସ ଓ ବିଜେପି ମଧ୍ୟ ବିଚାର ଆଦର୍ଶ ଲଢ଼େଇ ଚାଲିଛି। ଏଥିସହ ତାଙ୍କ ଲୋକସଭା ସଦସ୍ୟର ରଦ୍ଦ, ମହିଳା ସଂରକ୍ଷଣ ବିଲ୍, ଭାରତ ଇଣ୍ଡିଆ ନାଁ ବିବାଦକୁ ନେଇ କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କରିଛନ୍ତି ରାହୁଲ। ଏଥିସହ ରାହୁଲ କହିଛନ୍ତି, ଦେଶର କ'ଣ ହେବ ସେକଥା ନିଷ୍ପତ୍ତି କେବଳ 90 ଜଣ ଲୋକ ନେଉଛନ୍ତି। ଭୁଲକୁ ବିରୋଧ କରୁଥିବାରୁ, ସତ କଥା କହୁଥିବା ଯୋଗୁଁ ତାଙ୍କୁ କଣ୍ଠରୋଧ କରାଯାଉଛି। ନମ୍ବର 9, ସ୍ଥଗିତ ରହିଲା ପ୍ରାଥମିକ ଶିକ୍ଷକଙ୍କ ଆନ୍ଦୋଳନ। ଡିସେମ୍ବର ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ଅପିଲ କଲେ ସରକାର। ସ୍ଥଗିତ ରହିଲା ଶିକ୍ଷକ ଆନ୍ଦୋଳନ। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ସହ ପ୍ରାଥମିକ ଶିକ୍ଷକ ସଂଘର ଆଲୋଚନା ପରେ ଆନ୍ଦୋଳନକୁ ସ୍ଥଗିତ ରଖାଯାଇଛି। ଶିକ୍ଷକଙ୍କ ଦାବି ସମ୍ପର୍କରେ ସରକାରଙ୍କ ସହ ଆଲୋଚନା ପରେ ଆସନ୍ତା ଡିସେମ୍ବର ମାସ ଯାଏଁ ଅପେକ୍ଷା କରିବାକୁ କୁହାଯାଇଛି। ଶନିବାର ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟକୁ ପ୍ରାଥମିକ ଶିକ୍ଷକ ସଂଘକୁ ଡକାଯାଇଥିଲା। 5ଟି ସଚିବଙ୍କ ଭର୍ଚୁଆଲ ବୈଠକରେ ଯାଜପୁର ବିଧାୟକ ବୈଠକ ପରିଚାଳନା କରିଥିଲେ। ବୈଠକରେ ମୁଖ୍ୟତଃ ଗ୍ରେଡ୍ ପେ ବୃଦ୍ଧି, କଳା କ୍ରୀଡ଼ା ଶିକ୍ଷକଙ୍କ କ୍ୟାରିୟର ଆଡଭାନ୍ସ ପଲିସି, ଏକ୍ସ କ୍ୟାଡରଙ୍କୁ ରେଗୁଲାର କରିବା ଏବଂ ଓଲ୍ଡ ପେନ୍ସନ୍ ଲାଗୁ କରିବା ଭଳି ଦାବି ସମ୍ପର୍କରେ ଆଲୋଚନା କରାଯାଇଥିବା ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ସଂଘର ମହାସଚିବ ସୂଚନା ଦେଇଛନ୍ତି। ନମ୍ବର 10, ବନମାର୍ଗରେ ଲାଗିବ ଶ୍ରୀରାମ ସ୍ତମ୍ଭ। ଚିହ୍ନଟ ହେଲା 290ଟି ସ୍ଥାନ। ବହୁ ବାଦ ବିବାଦ ପରେ ଅଯୋଧ୍ୟାରେ ନିର୍ମାଣ ହେଉଛି ରାମ ମନ୍ଦିର। ଏହା ପାଇଁ ଅନେକ ଦିନ କୋର୍ଟରେ ଲଢ଼େଇ ଚାଲିଥିଲା। ଯେତେବେଳେ ସୁପ୍ରିମକୋର୍ଟରୁ ଅର୍ଡର ଆସିଥିଲା, ସେତେବେଳେ ଏଠାରେ ରାମ ମନ୍ଦିର ହେବା ଆରମ୍ଭ ହେଲା। 2020ରୁ ଏଠାରେ ମନ୍ଦିର ନିର୍ମାଣ ଆରମ୍ଭ ହୋଇଛି। ଆଶା କରାଯାଉଛି 2024ରେ ଏହାର ରାମଲାଲାଙ୍କ ମୂର୍ତ୍ତି ସ୍ଥାପନ ହୋଇପାରେ। ଏହା ମଧ୍ୟରେ ଯୋଜନା ଚାଲିଛି, ଭଗବାନଙ୍କ ରାମଙ୍କ ବନମାର୍ଗରେ 2090 ସ୍ଥାନରେ ଶ୍ରୀରାମଙ୍କ ସ୍ତମ୍ଭ ସ୍ଥାପନ କରାଯିବ। ଏହି 290 ସ୍ଥାନ ହେଉଛି ଅଯୋଧ୍ୟାରୁ ରାମେଶ୍ୱରମ ପର୍ଯ୍ୟନ୍ତ। ଏହି କାମ ଅଶୋକ ସିଂହର ଫାଉଣ୍ଡେସନ 30 ସେପ୍ଟେମ୍ବରରୁ କାମ ଆରମ୍ଭ କରିବ। ଏସବୁ ସ୍ଥାନରେ ଶ୍ରୀରାମଙ୍କ ସ୍ତମ୍ଭ ସ୍ଥାପନ କରାଯିବ। ନମ୍ବର 11, ବିଶ୍ୱକପ୍ 2023ରେ କିଏ ହେବ man of the tournament? October 5ରୁ ବିଶ୍ୱକପ୍ 2023 ଆରମ୍ଭ ହେବାକୁ ଯାଉଛି ଏବଂ ସମସ୍ତ ଦେଶ ଏଥିପାଇଁ ପ୍ରସ୍ତୁତି ଆରମ୍ଭ କରିସାରିଛନ୍ତି। ନିକଟରେ ଆଇସିସି ବିଶ୍ୱକପ୍ 2023ର ପୁରସ୍କାର ରାଶି ମଧ୍ୟ ଘୋଷଣା କରିଛି। ଆଇସିସି ବିଶ୍ୱକପ୍ 2023 ଟ୍ରଫି ଜିତୁଥିବା ଦଳକୁ 4 ମିଲିୟନ ଆମେରିକୀୟ ଡଲାର ଅର୍ଥାତ୍ ପ୍ରାୟ 33 କୋଟି ଟଙ୍କା ଦେବାକୁ ଯାଉଛି। ରନର ଅପ୍ ଦଳକୁ 2 ମିଲିୟନ ଆମେରିକୀୟ ଡଲାର ଅର୍ଥାତ୍ ପ୍ରାୟ 17 କୋଟି ଟଙ୍କା ଦେବାକୁ ଯାଉଛି ଆଇସିସି। ନିକଟରେ ଯେତେବେଳେ ଆମେ ବିଶ୍ୱକପ୍ 2023ରେ ମ୍ୟାନ୍ ଅଫ୍ ଟୁର୍ଣ୍ଣାମେଣ୍ଟ ପାଇଁ ସବୁଠାରୁ ବଡ଼ ପ୍ରତିଯୋଗୀ ବିଷୟରେ ଗୁଗୁଲ ଏଆଇକୁ ପଚାରିଥିଲୁ, ଗୁଗୁଲ ଏଆଇ ପାଞ୍ଚ ଜଣ ଖେଳାଳିଙ୍କ ନାମ ଦେଇଥିଲା। ନମ୍ବର 12, ଗ୍ରାହକଙ୍କଠାରୁ ଅଧିକ ପଇସା ଆଦାୟ କରୁଛି ସ୍ୱିଗି। ଏକ୍ସରେ ପୋଷ୍ଟ କରି ଅଭିଯୋଗ ଆଣିଲେ ଗ୍ରାହକ। ଏବେ ଚର୍ଚ୍ଚାକୁ ଆସିଛି ସ୍ୱିଗି। ଏବେ ସ୍ୱିଗିକୁ ନେଇ ଏହି ଚର୍ଚ୍ଚା କୌଣସି ଅଫର୍ କିମ୍ବା ଡିସକାଉଣ୍ଟ ପାଇଁ ନୁହେଁ, ବରଂ ଗ୍ରାହକଙ୍କଠାରୁ ଅଧିକ ପଇସା ଆଦାୟ କରିବାରେ ଅଭିଯୋଗ। ପ୍ରକୃତ ଘଟଣା ହେଉଛି, କିଛି ଲୋକ ଟ୍ୱିଟରରେ ପୋଷ୍ଟ କରି ସ୍ୱିଗି ଉପରେ ଅଧିକ ପଇସା ଆଦାୟ କରୁଥିବା ନେଇ ଅଭିଯୋଗ କରିଛନ୍ତି। ଅଭିଯୋଗ ହୋଇଛି ଯେ ପ୍ରତି ଅର୍ଡ଼ରରେ ସ୍ୱିଗି 3 ଟଙ୍କା କିମ୍ବା ଅଧିକ ପଇସା ବିଲ୍ ଯୋଡ଼ି ଆଦାୟ କରୁଛି। ଏହି ଟ୍ୱିଟରରେ ଦର୍ଶାଯାଇଛି ଯେ ପୁରା ବିଲ୍ରେ 3 ଟଙ୍କା କିମ୍ବା ଏହାଠାରୁ ଅଧିକ ପଇସା ଯୋଡ଼ି ସ୍ୱିଗି ରାଉଣ୍ଡ ଫିଗର କରି ବିଲ୍ ଦେଉଛି। ଯଦି କୌଣସି ଗ୍ରାହକଙ୍କ ବିଲ୍ 271 ଟଙ୍କା 91 ପଇସା ହେଉଛି, ତେବେ କମ୍ପାନୀ ଏହାକୁ ରାଉଣ୍ଡ ଫିଗର କରିବା ଲାଗି ସେଥିରେ 9 ପଇସା ନୁହେଁ, ବରଂ 3 ଟଙ୍କା 9 ପଇସା ଆଡ଼୍ କରୁଛି। ଏହି ଛୋଟ ପରିବର୍ତ୍ତନ କମ୍ପାନୀ ପ୍ରତିବର୍ଷ କୋଟି କୋଟି ଟଙ୍କା ଲାଭ କରୁଛି ବୋଲି ଅଭିଯୋଗ ହୋଇଛି। ନମ୍ବର 13, ମହିଳା କୁସ୍ତିଯୋଦ୍ଧା ନିର୍ଯାତନା ମାମଲାରେ ଦିଲ୍ଲୀ ପୋଲିସର ସାଂଘାତିକ ଅଭିଯୋଗ। ମହିଳା କୁସ୍ତିଯୋଦ୍ଧାଙ୍କୁ ଯୌନ ନିର୍ଯାତନା ଦେଇଥିବା ଅଭିଯୋଗରେ ବିଜେପି ସାଂସଦ ବ୍ରିଜଭୂଷଣ ସିଂ ବିରୋଧରେ ହୋଇଥିବା ମାମଲାରେ ଦିଲ୍ଲୀର ରାଜଉ ଏଭିନ୍ୟୁ କୋର୍ଟ ଅଭିଯୁକ୍ତ ବ୍ରିଜଭୂଷଣଙ୍କୁ କୋର୍ଟରେ ହାଜର ହେବାକୁ ମୁକ୍ତି ଦେଇଛନ୍ତି। ଏହି ସମୟରେ ଦିଲ୍ଲୀ ପୋଲିସ କୋର୍ଟରେ ଯୁକ୍ତି ଉପସ୍ଥାପନ କରି କହିଛି ଯେ ବ୍ରିଜଭୂଷଣ ଜାଣିଥିଲେ ସେ କ'ଣ କରୁଛନ୍ତି। ଦିଲ୍ଲୀ ପୋଲିସ କହିଛି, ବ୍ରିଜଭୂଷଣ ଯେତେବେଳେ ବି ସୁଯୋଗ ପାଇଛନ୍ତି, ସେତେବେଳେ ସେ ମହିଳା କୁସ୍ତିଯୋଦ୍ଧାଙ୍କ ସହ ଅସଦାଚରଣ କରିବାକୁ ଚେଷ୍ଟା କରୁଥିଲେ।
ନମ୍ବର 14, ଇତିହାସ ବଦଳାଯାଉନି, ବରଂ ପରିସର ବୃଦ୍ଧି ହେଉଛି। ଇତିହାସ ପରିବର୍ତ୍ତନ ପ୍ରସଙ୍ଗରେ ମତ ରଖିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଇତିହାସ ବଦଳାଯାଉଥିବା ପ୍ରସଙ୍ଗରେ ମତ ରଖିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଇଂରାଜୀ ଖବରକାଗଜ ଦ ଇଣ୍ଡିଆନ୍ ଏକ୍ସପ୍ରେସରେ ଓଡ଼ିଆ ସାହିତ୍ୟ ସମ୍ମିଳନୀ ଏନେଇ ମତ ଦେଇଛନ୍ତି ଧର୍ମେନ୍ଦ୍ର। ବରିଷ୍ଠ ସାମ୍ବାଦିକ ପ୍ରଭୁ ଚାୱଲା ପଚାରିଥିଲେ, ବିରୋଧୀ ଅଭିଯୋଗ କରୁଛନ୍ତି ଯେ ଇତିହାସ ବଦଳାଉଛନ୍ତି କେନ୍ଦ୍ର ସରକାର। ଏହି ପ୍ରଶ୍ନର ଉତ୍ତର ଦେଇ ଧର୍ମେନ୍ଦ୍ର କହିଛନ୍ତି, ଇତିହାସ ବଦଳାଯାଉନାହିଁ, ଇତିହାସର ପରିସରକୁ ବୃଦ୍ଧି କରାଯାଉଛି। ଯାହାଙ୍କ ବିଷୟରେ ଚର୍ଚ୍ଚା ହେଉନଥିଲା, ସେହି ମହାନାୟକଙ୍କୁ ଇତିହାସ ପୃଷ୍ଠାରେ ସ୍ଥାନ ଦିଆଯାଉଛି। ଓଡ଼ିଶାର ବାଜି ରାଉତ, ଆନ୍ଧ୍ରର ସୀତାରାମ ୟେଚୁରୀ ଓ ରାଣୀ ଗାଇଦିଲିଓଙ୍କ ଉଦାହରଣ ଦେଇଥିଲେ କେନ୍ଦ୍ରମନ୍ତ୍ରୀ। କହିଥିଲେ, ଏମାନଙ୍କ ବିଷୟରେ କାହିଁକି ଭାରତରେ ପଢ଼ାଯିବନି? ବାଜି ରାଉତଙ୍କୁ ସ୍ୱାଧୀନତା ସଂଗ୍ରାମର ସର୍ବକନିଷ୍ଠ ଶହୀଦ ଭାବେ ବର୍ଣ୍ଣନା କରିଛନ୍ତି ଧର୍ମେନ୍ଦ୍ର। ନମ୍ବର 15, କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ ଆଉ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ସମ୍ଭାବନା। ପ୍ରବଳ ବର୍ଷା ହେବା ନେଇ 22ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ସୂଚନା ଅନୁସାରେ ଆସନ୍ତା 29 ତାରିଖ ଉତ୍ତର ଆଣ୍ଡାମାନ ସାଗର ଓ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ ପରବର୍ତ୍ତୀ 24 ଘଣ୍ଟା ମଧ୍ୟରେ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ ଆଉ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ ବୋଲି ଜଣାପଡ଼ିଛି। ପାଣିପାଗ କେନ୍ଦ୍ର ପକ୍ଷରୁ ଆସନ୍ତା 24 ଘଣ୍ଟା ମଧ୍ୟରେ ଘଡ଼ଘଡ଼ି ସହ ବର୍ଷା ହେବା ନେଇ 22ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ବାସ୍, ଆଜି ପାଇଁ ଏଇଠି ରଖୁଛି। ପୁଣି ନେଇ ଆସିବି ଲାଟେଷ୍ଟ ଅପଡ଼େଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି।